ନମସ୍କାର, କେନ୍ଦୁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସେପ୍ଟେମ୍ବର 17 ତାରିଖ, ଗୁରୁବାର। ଆସନ୍ତୁ ଆମେ ଆଜି ନଜର ପକାଇବା କେନ୍ଦୁଝର ଜିଲ୍ଲାର କରୋନା ସ୍ଥିତି। ଆଜି ସମୁଦାୟ ନୂତନ 77 ଜଣ, 77 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଜିଲ୍ଲାରେ ସମୁଦାୟ 3148 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ସୁଦ୍ଧା 2582 ଜଣ ଆରୋଗ୍ୟ ଲାଭ କଲେଣି। ସକ୍ରିୟ ଅଛନ୍ତି 557। କୋଭିଡ଼ରେ ମରିଛନ୍ତି 8 ଜଣ ଏବଂ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି ଅନ୍ୟ କାରଣ ପାଇଁ। ଏବଂ 24 ଘଣ୍ଟା ଭିତରେ, ବିଗତ 24 ଘଣ୍ଟା ଭିତରେ 2902 ଜଣଙ୍କର କରୋନା ଟେଷ୍ଟ ହୋଇସାରିଛି। ଆଜି ଯେଉଁ 77 ଜଣ କରୋନା ପଜିଟିଭ୍ ବାହାରିଛନ୍ତି, ସେମାନଙ୍କ ଭିତରୁ ଲୋକାଲ୍ କଣ୍ଟାକ୍ଟ 75 ଜଣ ଏବଂ 2 ଜଣ ହେଉଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ଯେଉଁ 2 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି, ସେମାନେ ସେ 2 ଜଣ ହେଉଛନ୍ତି ଆନନ୍ଦପୁର ବ୍ଲକର। ଯେଉଁ ଲୋକାଲ୍ ପଜିଟିଭ୍ କେସ୍ ବାହାରିଛନ୍ତି 75 ଜଣ, ସେମାନେ ହେଉଛନ୍ତି ଆନନ୍ଦପୁର ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ ଜଣେ, 6 ନମ୍ବର ୱାର୍ଡ଼ରୁ ଜଣେ, 10 ନମ୍ବର ୱାର୍ଡ଼ରୁ 3 ଜଣ, 15 ନମ୍ବର ୱାର୍ଡ଼ରୁ 2 ଜଣ, ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତରୁ ଜଣେ, ତରତରା ପଞ୍ଚାୟତରୁ 2 ଜଣ, ଚମ୍ପୁଆ ବ୍ଲକ କାଳିକା ପ୍ରସାଦ ପଞ୍ଚାୟତରୁ ଜଣେ, କରଞ୍ଜିଆ ପଞ୍ଚାୟତରୁ 4 ଜଣ, ପଡ଼ୁଆ ପଞ୍ଚାୟତରୁ ଜଣେ, ରଜିଆ ପଞ୍ଚାୟତରୁ 3 ଜଣ, ରଙ୍ଗାମାଟିଆ ପଞ୍ଚାୟତରୁ ଜଣେ, ରିମୁଳି ପଞ୍ଚାୟତରୁ ଜଣେ, ସରେଇ ପଞ୍ଚାୟତରୁ 8 ଜଣ, ଚମ୍ପୁଆ ଏନ୍ଏସି 1 ନମ୍ବର ୱାର୍ଡ଼ରୁ ଜଣେ, ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତରୁ ଜଣେ, ଭଣ୍ଡାରିଆ ପଞ୍ଚାୟତରୁ 2 ଜଣ, ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତରୁ 2 ଜଣ, ପଣ୍ଡାପଡ଼ାରୁ 2 ଜଣେ, ପିପିଳିଆରୁ 5 ଜଣ, ହାଟଡି ବ୍ଲକ ଶାସଙ୍ଗ ପଞ୍ଚାୟତରୁ ଜଣେ, ହଦଗଡ଼ ପଞ୍ଚାୟତରୁ ଜଣେ, କଳିଙ୍ଗା ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତରୁ 3 ଜଣ, ଝୁମ୍ପୁରା ବ୍ଲକର ଝୁମ୍ପୁରା ପଞ୍ଚାୟତରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ ଜଣେ, 9 ନମ୍ବର ୱାର୍ଡ଼ରୁ ଜଣେ, 10 ନମ୍ବର ୱାର୍ଡ଼ରୁ 3 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ରୁ 2 ଜଣ, 13 ନମ୍ବର ୱାର୍ଡ଼ରୁ ଜଣେ, 15 ନମ୍ବର ୱାର୍ଡ଼ରୁ ଜଣେ, ପୁଣି 15 ନମ୍ବର ୱାର୍ଡ଼ରୁ ଜଣେ, 16 ନମ୍ବର ୱାର୍ଡ଼ରୁ ଜଣେ, ପାଟଣା ବ୍ଲକ ବୁଢ଼ୀକାପୁଡ଼ି ପଞ୍ଚାୟତରୁ 4 ଜଣ, ସଦର ବ୍ଲକ ଶିରିଷପାଳ ପଞ୍ଚାୟତରୁ ଜଣେ, ଗୋପୀନାଥପୁର ପଞ୍ଚାୟତରୁ ଜଣେ, ପଦମପୁର ପଞ୍ଚାୟତରୁ ଜଣେ, ସାହାରାପଡ଼ା ବ୍ଲକ ଖଜରପାଟ ପଞ୍ଚାୟତରୁ ଜଣେ, ତେଲକୋଇ ବ୍ଲକ ଜଗମୋହନପୁର ପଞ୍ଚାୟତରୁ 6 ଜଣ ଏବଂ ତାଳପଦା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାରକୁ ବିପଦମୁକ୍ତ ରଖନ୍ତୁ। ନମସ୍କାର।